ରୋଡ଼ଙ୍ଗ ଗାଁରେ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସରୁ ନିଆଁ ଲାଗି ମହିଳା ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୋଡ଼ି ପଞ୍ଚାୟତ ରୋଡ଼ଙ୍ଗ ଗାଁରେ ଘରେ ଗ୍ୟାସରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ମହିଳା ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ମହିଳା ଜଣଙ୍କ ଗାଁର କଇତା ସିଂହଙ୍କ ପତ୍ନୀ ବିଳାସିନୀ ସିଂହ, ବୟସ 24। ତେବେ ଘରେ ରୋଷେଇ କରିବା ପାଇଁ ଗ୍ୟାସକୁ ଦିଆସିଲ ସାହାଯ୍ୟରେ ନିଆଁ ଲଗାଇବା ବେଳେ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ତାଙ୍କୁ ପରେ କାମାକ୍ଷାନଗର ଚିକିତ୍ସାଳୟ ଏବଂ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
କଇତା ସିଂହ।
କ'ଣ କେମିତି ହେଲା?
ସେଇଟା ଦିଆସିଲି ମାରୁଥିଲେ, ମାଚିସ୍ ମାରିକିରି ଆଉ ରୋଷେଇ କରୁଥିଲା। ସେ ସରକାର।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।